ଖଡିଆଳ ଗୋଶାଳପଡ଼ାରେ ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡିଆଳ ଗୋଶାଳପଡ଼ାରେ ହତ୍ୟା ଅଭିଯୋଗ। ଲକ୍ଷ୍ମୀପୁର ନିବାସୀ ସୁରେଶ ବାରିକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା ଅଭିଯୋଗ। ଏହି ଘଟଣା ନେଇ ଖଡିଆଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଖଡିଆଳ ୱାର୍ଡ ନମ୍ବର 12 ନିବାସୀ କ୍ଷମାରାଜ ରାଉତରାୟ ଖଡିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହତ୍ୟା ଶିକାର ହୋଇଥିବା ମିତୁ ବାରିକଙ୍କ ଜୋଇଁ ଅଟନ୍ତି। ବର୍ତ୍ତମାନ ଖଡିଆଳ ଥାନାରେ ବେଣୁଧର ମାଝୀ ନାମକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ଓ ହତ୍ୟାକାରୀ ଦୁଇ ଜଣ ଫେରାର ଅଛନ୍ତି। ତେଣୁ ସମସ୍ତ ହତ୍ୟାକାରୀମାନଙ୍କୁ ଗିରଫ କରାଯାଉ ବୋଲି ଉତ୍ତ୍ୟକ୍ତ ବ୍ୟକ୍ତିମାନେ ଖଡିଆଳ ଥାନା ସମ୍ମୁଖରେ ଉତ୍ତେଜନା ଲାଗି ରହିଥିବା ବେଳେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ହତ୍ୟା ଶିକାର ହୋଇଥିବା ପରିବାରକୁ ସରକାରୀ ସହାୟତା ପାଇବା ପାଇଁ ଦାବି ଓ ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ବିକ୍ଷୋଭକାରୀମାନଙ୍କ ଦାବି ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।